ମୋତେ ଆକ୍ଚୁଆଲି ମୁଁ କାଲି ଗୋଟେ ନ୍ୟୁଜ୍ ଦେଖିଲି, ଗୋଟେ ଜର୍ଣ୍ଣାଲିଷ୍ଟ ସାମ୍ବାଦିକଙ୍କୁ ବାନ୍ଧିକି ପିଟୁଛନ୍ତି। ତ ଗୋଟେ ମାନେ ସେଇଥିରେ ଅପିଲ କରାଯାଇଥିଲା କି ସାଧାରଣ ଲୋକ ବି ଆସିକି ତାକୁ ଏଇଥିରେ ଯୋଗ ଦିଅନ୍ତୁ। ଆଉ ମୁଁ ବି ଭାବୁଛି ଯେ ଜଣେ ଖେଳାଳି ହିସାବରେ ମୁଁ ଏଇ ଜିନିଷଟା ଗୋଟେ ନିହାତି ନିନ୍ଦନୀୟ ଆଉ ଘୃଣ୍ୟ ସମାଜ ପ୍ରତି, କାରଣ ଗୋଟେ ସାମ୍ବାଦିକ ପ୍ରତି ଅସମ୍ମାନ ହେଉଛି ଗୋଟେ ସମାଜ ପ୍ରତି ଅସମ୍ମାନ। ତେଣୁ ସେମାନେ ହେଉଛନ୍ତି ଫୋର୍ଥ ପିଲର। ତ ତାଙ୍କର ସୁରକ୍ଷା ପାଇଁକି ମୁଁ ନିଶ୍ଚିନ୍ତ ସୁରକ୍ଷାଟା ନିହାତି ଆବଶ୍ୟକ। ଆଉ ସାମ୍ବାଦିକମାନେ ଯାଉଛନ୍ତି ସମାଜର ମାନେ ପ୍ରତିଟି ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ। ଆପଣ ତାଙ୍କୁ ଯଦି ପିଟିକି ବାନ୍ଧିକି ନାଇଁ କରିବେ, ତାହେଲେ ସେମାନେ କେମିତି ଖବର ପ୍ରସାରଣ କରିବେ? ତେଣୁ ଆପଣମାନେ ଯଦି ସଭ୍ୟ ସମାଜର ଅଙ୍ଗ, ଗଣତନ୍ତ୍ରର ଗୋଟେ ପିଲାରକୁ ସମ୍ମାନ ଦେବା ଆବଶ୍ୟକ। ସେଥିପାଇଁକି ମୁଁ ଆସିଛି ଯେ ଲୋକ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁକି ଅପିଲ କରିବାକୁ।
ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ କେଉଁ କେଉଁ ନିୟମଟା ଆପ୍ଲାଏ କରିବାକୁ ପଡ଼ିବ?
ହଁ, ସାମ୍ବାଦିକମାନେ ସୁରକ୍ଷା ପାଇଁ ଅଲଗା ରାଜ୍ୟରେ ପ୍ରପର ନିୟମ ଅଛି। ଯେମିତି ସମସ୍ତଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସୁରକ୍ଷା, ସେମିତି ସାମ୍ବାଦିକଙ୍କ ପାଇଁ ଗୋଟେ ସ୍ପେସିଫିକ୍ ନିୟମ ଅଛି। ଅଲଗା ରାଜ୍ୟରେ ସେଇଟା ଲାଗୁ ହେଇଛି। ତେଣୁ ଖାଲି ଗୋଟେ ଇନ୍ସୁରାନ୍ସ କି କ୍ୱାର୍ଟର ଦେଇଦେଲେ ସାମ୍ବାଦିକମାନଙ୍କ ପାଇଁ କି ସୁରକ୍ଷା ହେବନି। ତାଙ୍କର ସୁରକ୍ଷା ପାଇଁ ଯେତେବେଳେ ସେ କର୍ତ୍ତବ୍ୟ ସ୍ଥଳରେ ଯାଉଛନ୍ତି, ତାଙ୍କର ପ୍ରୋଟେକ୍ସନ୍ ଆବଶ୍ୟକ। ଆଉ ଖାଲି ଯେ ପୋଲିସର ଏଇଟା କର୍ତ୍ତବ୍ୟ ସେଇଟା ନୁହେଁ, ସବୁ ମଣିଷର ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେଉଁ ବୃତ୍ତିରେ ବି ଥାଆନ୍ତୁ, ସେମାନେ ସବୁ ସାମ୍ବାଦିକଙ୍କୁ ସମ୍ମାନ ଦେବା କଥା ଏବଂ ତାଙ୍କର କାର୍ଯ୍ୟ ଯେମିତି ବାଧା ନ ହୁଏ ସେଥିପାଇଁ ଯଥାଶୀଘ୍ର ମାନେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି। ତେଣୁ ମୁଁ ଆଜି ଆସିଛି ସାମ୍ବାଦିକମାନଙ୍କର ସପୋର୍ଟ କରିବା ପାଇଁ, ଆଉ ତାଙ୍କର ଯେମିତି ତାଙ୍କୁ ଏଇ ଜିନିଷଟା ଆଉ ଥରେ ରିପିଟ୍ ନ ହଉ। ଆଜି ଆପଣଙ୍କ ସହିତ ହେଇଛି, ତାଙ୍କ ସହିତ ହେଇଛି, କାଲି ଆପଣଙ୍କ ସହିତ ହେଇପାରେ, ପରଦିନ ଆଉ କୌଣସି ସାମ୍ବାଦିକ ପ୍ରତି ହେଇପାରେ। ତେଣୁ ଏଇ ଜିନିଷଟାକୁ ମୂଳରୁ ହିଁ କାଟିବା ଆବଶ୍ୟକ। ତେଣୁ ଯଦି କିଛି ଖରାପ ଜିନିଷ ହେଉଛି, ତାକୁ ମୁଣ୍ଡ ନୁଆଇଁ ସହିବା ହେଉଛି ତେଣୁ ସମାଜର ମାନେ ଗୋଟେ ଗରିବ ସମାଜ, ଗୋଟେ ମାନେ ଦୁର୍ବଳ ସମାଜର ଇଏ। ତେଣୁ ଯଦି ଆପଣ ଗୋଟେ ସୁସ୍ଥ ସମାଜ ଚାହୁଁଛନ୍ତି, ତାହେଲେ ସାମ୍ବାଦିକମାନଙ୍କୁ ଯଥାଶୀଘ୍ର ସମ୍ମାନ ଦିଅନ୍ତୁ, ତାଙ୍କର ପ୍ରୋଟେକ୍ସନ୍ ପାଇଁ କାମ କରନ୍ତୁ। ତେଣୁ ମୁଁ ସରକାରଙ୍କୁ ବି ଏତିକି ଅନୁରୋଧ କରୁଛି ଯେ ସେମାନଙ୍କର ପାଇଁକି ଯେଉଁ ନିୟମଟା ଅଛି ଅଲଗା ରାଜ୍ୟରେ ହେଇଛି, ଏଠି ବି ସେମିତି ହଉ ତାଙ୍କର ନିୟମ। ତାଙ୍କ କର୍ତ୍ତବ୍ୟ ସ୍ଥଳରେ ସିଏ ସୁରୁଖୁରୁରେ କାର୍ଯ୍ୟ କରନ୍ତୁ ଆଉ ସେ ପିଲାରକୁ ସମ୍ମାନ ଦିଅନ୍ତୁ। ଆଉ ପିଲାର ଯେମିତି ଯେହେତୁ ଫୋର୍ଥ ପିଲାର କହୁଛନ୍ତି, ତ ପିଲାରର ଯଦି ସୁସ୍ଥ ସମାଜ ଚାହୁଁଛନ୍ତି, ତେବେ ତାଙ୍କର ସୁରକ୍ଷା ନିହାତି ଆବଶ୍ୟକ। This is the first and foremost ମାନେ କ୍ରାଇଟେରିଆ। ଯଦି ଆପଣ if you want a healthy society, then definitely you should concern for all the pillars should be safe and secure. ତ ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁକି ଏଇଟା ଗୋଟେ ମୁଁ ଅପିଲ କରୁଛି ଯେ ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁକି ଖାଲି ମାନେ ଘର ଦିଅନ୍ତୁ, ଇନ୍ସୁରାନ୍ସ ଦିଅନ୍ତୁ, ତା ସହିତ ପ୍ରୋଟେକ୍ସନ୍ ବି ଦିଅନ୍ତୁ। ଜଣେ ବଞ୍ଚିଲେ ସିନା ଘରେ ରହିବ ଆଉ କି ଇନ୍ସୁରାନ୍ସଟା କାମରେ ଆସିବ। ଯଦି ସିଏ ତାଙ୍କୁ ପିଟିକି ତାଙ୍କ ପ୍ରତି ଅସମ୍ମାନ କରିବେ, ତାହେଲେ ସେ କେମିତି କାମ କରିବେ? ତାଙ୍କ ପାଇଁକି ସବୁ ଜାତି, ଧର୍ମର, ବର୍ଣ୍ଣର ଲୋକମାନେ ଆସିକି ତାଙ୍କ ପାଇଁ ଷ୍ଟାଣ୍ଡ କରନ୍ତୁ, ମୁଁ ଏତିକି ଅପିଲ କରିବି।
ଧନ୍ୟବାଦ।